ମନ୍ଦିର ଲୁଟୁଥିଲେ ମା ପୁଅ ଗ୍ୟାଙ୍ଗ। 50ରୁ ଅଧିକ ମନ୍ଦିରରେ କଳା କନା ବୁଲାଇଥିଲେ। ଘରେ ମାଟି ଖୋଳି ପୋତି ଦେଉଥିଲେ ଚୋରାଧନ। ବାରମ୍ବାର ଧରାପଡ଼ି ଜେଲ୍ ଯାଉଥିଲେ ବି ଛାଡ଼ି ପାରୁନଥିଲେ ଚୋରିର ଅଭ୍ୟାସ। ଜଗତସିଂହପୁର ସଦର ଥାନା ଚଢ଼େଇ ଗାଁରେ ଚଢ଼ଉ କରି ମନ୍ଦିର ମୂର୍ତ୍ତି ଚୋରି ଗ୍ୟାଙ୍ଗର ଚାରିଜଣଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଆଶ୍ରମପାଟଣା ମାଳିତୋଟା ଗାଁର ଜଣେ ବିଧବା ମହିଳା ଏବଂ ତାଙ୍କର ତିନି ଜଣ ପୁଅଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ମନ୍ଦିର ହୁଣ୍ଡିରୁ ଚୋରି ହୋଇଥିବା 64,000 ଟଙ୍କା, ତା ସହିତ ଦୁଇଟି ରୂପା ମୁକୁଟ, ଦୁଇଟି ସୁନା କାନଫୁଲ, ଦେବାଦେବୀଙ୍କର ମୂର୍ତ୍ତିର ରୂପା ଆଖି, ପିତ୍ତଳ ନାଗ ମୂର୍ତ୍ତି, ପିତ୍ତଳ ଥାଳି ଇଏ ସବୁକୁ ଜବତ କରାଯାଇଛି। ଚୋରି ସାମଗ୍ରୀଗୁଡ଼ିକୁ ଏମାନେ ମାଟି ତଳେ ପୋତି ରଖୁଥିଲେ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ଏ ଅଭିଯୁକ୍ତମାନଙ୍କ ନାଁରେ ଜଗତସିଂହପୁର, କଟକ, ନାଉଗାଁ, ଭୁବନେଶ୍ୱର, ନିଆଳି ଆଦି ଥାନାରେ 40ରୁ ଅଧିକ ମାମଲା ରହିଛି। ଇଏ ହେଉଛି ସେ ସବୁ ସାମଗ୍ରୀ, ଯେଉଁ ସାମଗ୍ରୀକୁ ଜବତ କରାଯାଇଛି। ମା ଏବଂ ପୁଅର ଗ୍ୟାଙ୍ଗ ମିଶି ମନ୍ଦିରରେ କଳାକନା ବୁଲାଉଥିଲେ।
ଏଇ ଗ୍ୟାଙ୍ଗମାନଙ୍କ ଠାରୁ ଆମେ ବହୁତ ସାରା ଆମର ଥାନା ଗୁଡ଼ାକର ଯେଉଁ କେସ୍ ଥିଲା, ସେଇଟା ଆମେ ପର୍ଦ୍ଦାଫାଶ କରିବାରେ ସକ୍ସେସ୍ ହେଇଛୁ, ଯେଉଁଟାକି ବାଲିକୁଦା, ରଘୁନାଥପୁର, ନାଉଗାଁ, ବିଡ଼ି ଏବଂ ଜଗତସିଂହପୁର ଥାନା ଏରିଆରେ ବହୁତ ଗୁଡ଼ାକ ମନ୍ଦିରରେ ଚୋରି ହେଇଥିଲା। ଏସ୍ପେସିଆଲି ଏବେ ରିସେଣ୍ଟଲି ଦୁଇଟା, ଗୋଟେ ବିଶ୍ୱେଶ୍ୱର ମହାଦେବ ଟେମ୍ପଲ୍ ବେଣୁପୁର ଏବଂ ବିରିବାଟି ବାଗଦେବୀ ଟେମ୍ପଲ୍, ସେମାନେ ଲାଷ୍ଟ ଲେଟେଷ୍ଟ ଏଇଟା ଟେମ୍ପଲ୍ ଥେଫ୍ଟ କରିଥିଲେ। ତ ଏମାନଙ୍କୁ ଠାବ କଲା ପରେ ମୁଁ ଆଶା କରୁଛି ଆଉ ଟେମ୍ପଲ୍ ଥେଫ୍ଟଟା ଆମ ଜଗତସିଂହପୁର ଜିଲ୍ଲାରେ କମିବ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ରମାକାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ମନ୍ଦିରରୁ ଲୁଟ୍ ହେଉଥିଲା, ମନ୍ଦିରରେ କଳାକନା ବୁଲୁଥିଲା। ପାଖାପାଖି 40ରୁ ଅଧିକ ମନ୍ଦିରରେ ଏମାନେ କଳାକନା ବୁଲାଇଛନ୍ତି। ମା ଏବଂ ପୁଅ ଇଏ ଲୁଟ୍ରେ ସମ୍ପୃକ୍ତ ଥିବା କଥା କୁହାଯାଉଛି। ପୋଲିସ କେମିତି ୟାଙ୍କ ପାଖରେ ପହଞ୍ଚିଲା ଏବଂ କ'ଣ ସବୁ ଜବତ କରାଯାଇଛି, କ'ଣ ହେଉଛି ଅପଡେଟ୍ ସୂଚନା ଏ ବାବଦରେ ରମାକାନ୍ତ?
ହଁ, ଦେଖନ୍ତୁ ସୌମ୍ୟା, ଜଗତସିଂହପୁର ଜିଲ୍ଲାର ପ୍ରାୟ ଯେତେ ମନ୍ଦିରରୁ ଚୋରି ହୁଏ ଏବଂ ଏଥିସହିତ ନିଆଳି ଏବଂ କଟକର ମଧ୍ୟ, କଟକ ଜିଲ୍ଲାର ବି ଅନେକ ମନ୍ଦିରରୁ ଚୋରି କରନ୍ତି। ଇଏ ମା ଏବଂ ସାନ ପୁଅ ଯିଏ ରହିଛି ଅନ୍ନଦା, ଇଏ ହେଉଛନ୍ତି ମା ନିର୍ମଳା ଆଚାର୍ଯ୍ୟ, ଶାରଦା ଆଚାର୍ଯ୍ୟ, ପୁଅ ଶାରଦା ଆଚାର୍ଯ୍ୟ, ବରଦା ଆଚାର୍ଯ୍ୟ ଏବଂ ଅନ୍ନଦା ଆଚାର୍ଯ୍ୟ। ଏ ଯୋଉ ଅନ୍ନଦା ଆଚାର୍ଯ୍ୟ ଏବଂ ମା ନିର୍ମଳା ଆଚାର୍ଯ୍ୟ ଦିନରେ ଯାଇ ମନ୍ଦିରରେ ଠାବ କରନ୍ତି, କଣ କୋଉଠି ଅଛି, କେମିତି ଚୋରି କରିବେ ତାର ରୂପରେଖ ଦିଅନ୍ତି ଏବଂ ରାତିରେ ଆଉ ଦୁଇ ପୁଅକୁ ଧରି ଚାରି ଜଣ ଯାକ ଯାଇକି ମନ୍ଦିରରୁ ଚୋରି କରନ୍ତି। ତେଣୁକରି ପୂର୍ବରୁ ମଧ୍ୟ ଏ ମନ୍ଦିରରୁ ଚୋରି କରିଥିଲେ। ବର୍ଷେ ତଳେ ବ୍ୟାପକ ବିପୁଳ ପରିମାଣର ଅଳଙ୍କାର ଏବଂ ଯୋଉ କଂସା, ପିତ୍ତଳ ଏସବୁର ସାମଗ୍ରୀ ଜବତ ହୋଇଥିଲା। ଏମାନେ ଜେଲ ଯାଇଥିଲେ, କିନ୍ତୁ ଜେଲରୁ ଆସିଲା ପରେ ପୁଣି ସେଇ ଚୋରି କଲେ ଏବଂ ଚୋରି କରି ଏମାନେ ଗୋଟେ ଜାଗାରେ ନେଇ ଲୁଚାନ୍ତି, ପୋତି ଦିଅନ୍ତି ସେ ସବୁ ଜିନିଷକୁ ଏବଂ ସମୟ ଦେଖି ସେଗୁଡାକୁ ସବୁ ବିକ୍ରି କରନ୍ତି। ଏବଂ ଏଇଭଳି ଭାବେ ଏମାନଙ୍କର ପେଶାଗତ ଭାବେ ଏମାନେ ଚୋରି, ପାଖାପାଖି 40ରୁ ଉର୍ଦ୍ଧ୍ୱ ମନ୍ଦିରରୁ ଏମାନେ ଚୋରି କରିସାରିଛନ୍ତି। ଏବଂ ଏଇ ଯୋଉ ଜିନିଷ ମନ୍ଦିରରୁ ଚୋରି କରନ୍ତି, ଏ ମନ୍ଦିରରୁ ଏବେ ଯୋଉ ଧରାଯାଇଛି, ଏ ମନ୍ଦିରରୁ ଅନେକ ଜିନିଷ, ପିତ୍ତଳ ଯୋଉ ନାଗ ସାପ କୁହାଯାଏ, 64,000 ଟଙ୍କା, ପିତ୍ତଳ ନାଗ ସାପ, ରୂପା ମୁକୁଟ, ପିତ୍ତଳ ଥାଳି, ଦୁଇଟି ସୁନା କାନ, ଯୋଉ କାନର ଫୁଲ ଯୋଉ ରହିଥାଏ ଏବଂ ମୂର୍ତ୍ତି ମାନଙ୍କର ମାଙ୍କର ଯୋଉ ଆଖି ରହିଛି, ରୂପା ଆଖି, ସେ ସବୁ ଜିନିଷ ଗୁଡିକ ଜବତ କରାଯାଇଛି। ଏବଂ ତା ସହିତ କିଛି ଦୀପ, ଦୀପ ଷ୍ଟାଣ୍ଡ, ଏଭଳି ଅନେକ ପିତ୍ତଳ ଜିନିଷ ଏବଂ ତମ୍ବା ଜିନିଷ ଜବତ ହେଇଛି। ସୁନାର କିଛି ଜିନିଷ, ରୂପା କିଛି ଜିନିଷ ଜବତ ହେଇଛି, ମୁକୁଟ, ଆଖି, ଏଭଳି ଭାବେ ତେଣୁ 64,000 ଟଙ୍କା ମଧ୍ୟ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ଯୋଉ ଅଛି ଟଙ୍କା ଏବଂ ଯୋଉ ସାମଗ୍ରୀକୁ ମିଶେଇ ପାଖାପାଖି 12 ଲକ୍ଷ ଟଙ୍କା।
ନିହାତି ଭାବରେ ଲକ୍ଷ ଲକ୍ଷ ଟଙ୍କାର ଇଏ ସାମଗ୍ରୀକୁ ଲୁଟ୍ କରିଛନ୍ତି ମା ଏବଂ ତାଙ୍କର ପୁଅ। କେଉଁଭଳି ଭାବରେ ମନ୍ଦିରରେ କଳାକନା ବୁଲାଉଥିଲେ, 50ରୁ ଅଧିକ ମନ୍ଦିରରେ ଏମାନେ କଳାକନା ବୁଲାଇଛନ୍ତି। ଅନେକ ସାମଗ୍ରୀ ଯାହାକି ଠାକୁରଙ୍କ ସେବାରେ ଲାଗିଥାଏ, ଠାକୁରଙ୍କ କାମରେ ଲାଗିଥାଏ, ତା ସହିତ ସୁନା ରୂପା ଇଏ ସବୁକୁ ଲୁଟ୍ କରିଛନ୍ତି। ବର୍ତ୍ତମାନ ସମୟରେ ଏମାନେ ପୋଲିସର ପଞ୍ଝାରେ ଏବଂ ସବୁ ଲୁଟ୍ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ରମାକାନ୍ତ।